ଲୋଟସ୍ ସ୍କୁଲଟି ଫ୍ରମ୍ the ବିଗିନିଂରୁ ଯେବେଠି ହେଇଥିଲା, ଅଳ୍ପ ପିଲାଙ୍କୁ ନେଇ ଆରମ୍ଭ ହେଇଥିଲା, ଆଜି ମହାନ ଦ୍ରୁମରେ ପରିଣତ ହେଇଛି। ଅନେକ ପିଲା ଅଛନ୍ତି ଏବଂ ଅନେକ ପିଲାମାନେ ଏ ଲୋଟସ୍ ଉପରେ ଭରସା ରହୁଛି ଯେ ଏଠି ଯେଉଁ ପିଲାମାନଙ୍କୁ ଛାଡ଼ି ଦିଆଯାଆନ୍ତି, ଏମାନଙ୍କର ପ୍ରପର୍ କେୟାରିଂ ନିଅନ୍ତି ଏବଂ ତାଙ୍କ ପାଇଁ ଯାହା ଗୋଟେ ଚାଇଲ୍ଡ ଲିଟିଲ୍ କିଡ଼୍ ପାଇଁ ଯାହା ଆବଶ୍ୟକତା ଅଛି, ସେମାନେ ସବୁବେଳେ ମଧ୍ୟ ଉତ୍ସାହର ସହକାରେ ପିଲାଟି ଦିନରୁ ତା ପାଇଁ ଯାହା ନିତ୍ୟ ଆବଶ୍ୟକତା ଅଛି ଏବଂ ଯାହା ଦରକାର ଅଛି ଏବଂ ପାଠପଢ଼ାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲୋଟସ୍ ଆଗରେ। ଏବଂ ଲୋଟସ୍ ଏତେ ସ୍କୁଲ ହେଲା ବେଳେ ଲୋଟସ୍ର ପବ୍ଲିସିଟି, ତାଙ୍କର ଏଫର୍ଟ ଆଉ ଏଫର୍ଟ ସହିତ ଏମାନଙ୍କର ଯେଉଁ ଗାଇଡ଼ାନ୍ସ ଅଛି, ସେଥିରେ ଲୋଟସ୍ ଇଏକୁ ବହୁତ ବହୁତ କୃତଜ୍ଞତା, ବହୁତ ଅଭିନନ୍ଦନ। ଆସନ୍ତୁ, ଲୋଟସ୍ ସ୍କୁଲରେ ପିଲାଙ୍କୁ ଛାଡ଼ିବା। ତାଙ୍କର ଫ୍ରମ୍ the ବିଗିନିଂରୁ, ଚାଇଲ୍ଡହୁଡ଼ରୁ ଆମର ଯେତେବେଳେ ସେମାନେ ବଡ଼ ହେବେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର କେୟାରିଂ ସହିତ ତାଙ୍କର ଜୀବନ ଉନ୍ନତି ପାଇଁ ଲୋଟସ୍ ସବୁବେଳେ ଆଗ୍ରହୀ, ଲୋଟସ୍ ସବୁବେଳେ ପ୍ରଚେଷ୍ଟା, ଲୋଟସ୍ର ଯେଉଁଭଳିଆ କର୍ତ୍ତବ୍ୟ ନିଷ୍ଠା, ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଉଛି।
Swapna Routray, my school Lotus Pre School. ବହୁତ କଷ୍ଟ, ମାନେ ଛୋଟ ଛୋଟ ପିଲାଙ୍କୁ ନେଇକି ଚାଲିବା, ତାଙ୍କ ମନ ନେଇକିରି ଆଗକୁ ବଢ଼ିବା, ଏଇଟା ତ ବହୁତ କଷ୍ଟ ମୋତେ ଲାଗେ। କିନ୍ତୁ ତଥାପି ବି ତା ଭିତରେ ବି ବହୁତ ଖୁସି ଲାଗେ ଯେ ଛୋଟ ଛୋଟ ପିଲାଙ୍କୁ ନେଇକିରି ଆମେ, ମୋର ଟିଚର୍ ମାନେ, ମୋର ଷ୍ଟାଫ୍ ମାନେ ଆଉ ମୋର ହଜବେଣ୍ଡ ସମସ୍ତେ ହେଲ୍ପ କରନ୍ତି। ଆଉ ସେ ପିଲାଙ୍କୁ ନେଇ ଆଗକୁ ବଢ଼ିବା ମୋତେ ବହୁତ ବହୁତ ଖୁସି ଲାଗେ। ଚାହୁଁଛି ଯେ ବହୁତ ପାଖରେ ହଉ ଆଉ ପ୍ୟାରେଣ୍ଟସ୍ ମାନେ ଦେଖି ମାନେ ଆରାମସେ ଓପନରେ ଦେଖି ତାଙ୍କର ବି ତାଙ୍କର ରିଲେଟିଭ ସମସ୍ତେ ଆସିକି ଦେଖିପାରୁଛନ୍ତି ଆଉ ସମସ୍ତେ ଏନ୍ଜୟ କରିପାରୁଛନ୍ତି, ସେଇଟା ହିଁ ଖୁସି ଲାଗେ। କି ପ୍ରି ସ୍କୁଲ ମୋର ପ୍ଲେରୁ ବର୍ତ୍ତମାନ UKG ପର୍ଯ୍ୟନ୍ତ ଅଛି। ପିଲା ମୋର 70-80 ପାଖାପାଖି ପିଲା ଅଛି।
ବର୍ଷ ସାରା ଫଙ୍କସନ୍ ହୁଏ?
ମୋର ବର୍ଷ ସାରା ଇଭେଣ୍ଟ ମୋର ସବୁ ହୁଏ।
ଦିୱାଲି ସବୁ?
ସବୁ ଯୋଉଟା ଯାହା ଯାହା ଯେତେ ପ୍ରୋଗ୍ରାମ, ବର୍ଷ ସାରା ସବୁ ପ୍ରୋଗ୍ରାମ ହୁଏ।
ସେଟା ତ ବଡ଼ ବହୁତ ଖୁସିର କଥା। ବର୍ଷକୁ ଥରେ ପ୍ରୋଗ୍ରାମ, ମାନେ 2 ମାସ ଧରିକି ଆମେ ପ୍ରାକ୍ଟିସ୍ କରୁଛୁ ପିଲାଙ୍କ ସାଙ୍ଗରେ। ଏମିତି ବି ବର୍ଷ ସାରା ଇଭେଣ୍ଟ ହୁଏ, କ୍ଲାସରୁମ୍ରେ ଇନଡୋର ହୁଏ। ଏଇଟା ହେଲା ଆନୁଆଲ ସେଲିବ୍ରେସନ୍, ଆଉଟଡୋର ଫଙ୍କସନ୍ ଜୋରଦାର ଭାବରେ ହୁଏ ଏବଂ ବହୁତ ଖୁସି ଆମେ। ଏଠାର ଲୋକାଲ ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ଅନୁରୋଧ କରିବି, ସମସ୍ତେ ଆମ ପାଖରେ ପିଲାମାନଙ୍କୁ ଛାଡ଼ନ୍ତୁ। ପିଲାର ଭବିଷ୍ୟତ ହେଲା ପ୍ରି ସ୍କୁଲ। ଏଠି ଆମେ ପିଲାଙ୍କୁ ଏତେ ସୁନ୍ଦର ଭାବରେ ଗଢ଼ୁଛୁ, ଯେଉଁଟାକି ପୂର୍ବ ଯେଉଁମାନେ ଅଛନ୍ତି ଏକ୍ଜିଷ୍ଟିଂ ପ୍ୟାରେଣ୍ଟସ୍, ସେମାନେ ହିଁ କହିବେ। ଆଉ ବିଶେଷ କିଛି କହିବେ, ସମସ୍ତେ ଜାଣିଛନ୍ତି ଲୋଟସ୍ 14-15 ବର୍ଷ ହେଇଗଲା ସ୍କୁଲ, 2011 ଷ୍ଟାର୍ଟ ହେଇଥିଲା।
ସୋ ଏଇ ସ୍କୁଲଟା ହେଉଛି ମୋ ମଳାସୁରଙ୍କର। ଆଉ ଏଇ ସ୍କୁଲରେ ଏବେ ମୁଁ ଆମ ପୁଅ, ଇଏ ମୋ ପୁତୁରା, ୟାଙ୍କୁ ଏବେ ଏଇ ସ୍କୁଲକୁ ଆମେ ଛାଡ଼ିବୁ। ଆଉ ଫଙ୍କସନ୍ ଦେଖିକି ତ ବହୁତ ଭଲ ଲାଗିଲା। ଏମିତି ଛୋଟ ପିଲାଙ୍କୁ ନେଇକି ଏତେ ସୁନ୍ଦର ଫଙ୍କସନ୍ କରିବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ତ ମୁଁ ଏତିକି କହିବି ଯେ ଯେଉଁମାନଙ୍କର ବି ପିଲା ଛୁଆ ଅଛନ୍ତି ଛୋଟ ଛୋଟ, ଡେ କେୟାର ବି ଛାଡ଼ିବାକୁ ଚାହୁଁଛନ୍ତି, ତ ଲୋଟସ୍ ସ୍କୁଲ ଛାଡ଼ନ୍ତୁ। ସବୁଠୁ ବହୁତ ବେଷ୍ଟ ସ୍କୁଲ କହିବାକୁ ଗଲେ।